ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାଣି ଆସି 11:30। ଆଉ ରୋଷେଇ ଏବେ ମୋର ଷ୍ଟାର୍ଟ ହେଇଯିବ। ଆଉ ଯେମିତି କହିଲି କି ମାଛଟା ଆଣିଛି ଆଉ ମାଛ ତରକାରୀ କରିବି। ଆଉ ତାପରେ ହେଉଛି ଆଦି ଗଲା ଟିଉସନ୍, ତାକୁ ଏବେ ଟିଉସନ୍ରେ ଛାଡ଼ିକିରି ଆସିଲି। ଆଉ ମୁଁ ବେକରେ କିଛି ପକେଇନି, ଦେଖାଉଛି, ଅପେକ୍ଷା ଦେଖାଉଛି। ପକେଇବି ପକେଇବି। ମୁଁ ସେଇ ମଙ୍ଗଳସୂତ୍ରଟା ଥୋଇଛି, ତାକୁ ଖୋଲିକି ତାକୁ ପକେଇବି। ଆଉ ଦେଖନ୍ତୁ, ଏବେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ରୋଷେଇ ତ ମାଛ ତରକାରୀ ଯାହା ହେଲେ କରିବି, ମାଛଟା ଆପଣଙ୍କ ସାଙ୍ଗରେ ସେୟାର କରିବି ଭାବୁଛି। ବ୍ରେକଫାଷ୍ଟରେ ଆଜି ସମସ୍ତେ ଖାଇଛନ୍ତି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଲି। ସ୍ୟାଣ୍ଡୱିଚ୍ ବନେଇକିରି ଆଉ ଜିନୁ ଖାଇଲା। ଆଉ ଦିଅର ପଖାଳ ଖାଇକିରି ଗଲେ ଟିଉସନ୍, ପଖାଳ ଖାଇବି। ଆଉ ଆଦି ଛତୁଆ। ଚାରି ଜଣଙ୍କର ଚାରି ଭେରାଇଟି। ମୋର ସ୍ମୁଥି ମୁଁ ଟିକେ କରିକିରି ପିଇଲି। ଆଉ ଏମିତି ସବୁ ଚାଲିଛି। ଏବେ ରୋଷେଇବାସ ଷ୍ଟାର୍ଟ କରିଦେବି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ମୁଁ କରିଛି। ମୁଁ ଏଇ ଫିସ୍ଟା ତ ଫିସ୍ କରି କରିବି। ଆଉ ଡାଲିଟା ତ ମୋ ପୁଅ ପାଇଁକି, ଆପଣମାନେ ଜାଣିଥିବେ, ସେ ତ ଖାଲି ଖାଏନି, ଡାଲିଟା କରିବି। ଏବେ ଟ୍ୟୁସନ୍ ପାଠ କଲା ଆଉ ତାର ଆଜି ଟେଷ୍ଟ ଥିଲା, ଟେଷ୍ଟଟା ବି ଦେଲା। ଏବେ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ ଆସିବ ଯାଇକିରି 12:30। 5ଟା ଟ୍ୟୁସନ୍ ରଖିଲେ ସେ ଜମା ରାଜି ବି ହେଉନି ଯିବ ବୋଲି, କାହିଁକିନା ଛୋଟ ଛୁଆ ଟିକେ ଖେଳବୁଲ କରିବ ଆଉ ଖେଳିବାକୁ ଟିକେ ତାକୁ ହେଉନି। ସେଥିପାଇଁ ସେ 5ଟା ଟ୍ୟୁସନ୍ ରଖିଲେ ବିଲକୁଲ ରାଜି ହେଉନି। ଏମିତି ସବୁ ଚାଲିଛି। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ଆଉ ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କୁ ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ। ଆଉ ଆପଣମାନେ ଟିକେ ହେଲ୍ପ କରନ୍ତୁ ମୋତେ। ଦେଖନ୍ତୁ ମୋ ଭିଡ଼ିଓ, ରଖୁଛି, ବାଏ ବାଏ। ଦେଖନ୍ତୁ, ଏବେ ଆସିଲି ହେରି ଭାତ ବସିବା ପାଇଁ। ଆଉ ଭାତ ବସେଇଦେବି। ଯେଉଁ ମାଛ ଆଣିଥିଲି, ସେ ମାଛଟା ତାକୁ ସବୁ ଧୁଆଧୁଇ କରିବି ଆଉ ତାକୁ ଧୋଇକି ଥୋଇଦେବି। ଆଉ ଭାତଟା ଏବେ ବସେଇବି। ଆଉ ଭାତ ଆଜି ମାଛ ତରକାରୀ, ଆଉ ଏମିତି କହିଥିଲି ପୁଅ ପାଇଁ ଟିକେ ଡାଲି କରିବି, ଅଳ୍ପ କିଛି ଡାଲି କରିବି। ଆଉ ଦେଖନ୍ତୁ, ମାଛ ଏବେ କ୍ଲିନ୍ କରିବି। ମାଛ ସବୁ ତାକୁ କ୍ଲିନ୍ କରିସାରିଲେ ତାପରେ ମସଲା ଇଏ କରିକି ଯାହା କରିବି ମୁଁ। ଆଉ ବର୍ତ୍ତନ ବି ବହୁତ ପଡ଼ିଛି, ବର୍ତ୍ତନ ଯେଉଁ ସକାଳେ ଖାଇଥିଲେ ବର୍ତ୍ତନ ସବୁ ପଡ଼ିଛି। ଦେଖନ୍ତୁ, ଆଉ ବର୍ତ୍ତନ କ୍ଲିନ୍ କରିସାରିଲେ ମାଛଟା ମୁଁ ଧୋଇବି। ଆଉ ତାପରେ ଜିନୁ ବି ସ୍କୁଲ ଗଲା, ଆଉ ଜିନୁକୁ ସ୍କୁଲରେ ଛାଡ଼ିଲି। ଆଉ ସ୍କୁଲରେ ଛାଡ଼ିକିରି ଆସିଲି, ସେପଟେ ମାଛ ଆଣିକିରି, ଆଉ ମାଛ ଆଣିକିରି ଆସିଲି। ତାପରେ ଆଦି ବି ଯିବ ଟିଉସନ୍। ଆଦିକି ଛାଡ଼ି ସାରିଲାଣି ଟିଉସନ୍। ଆଦି ଛାଡ଼ିକିରି, ଟିଉସନ୍ ଛାଡ଼ିକିରି ମୁଁ ଯାହା କରିବି, କାହିଁକିନା ସେ ଘରେ ଥିବା ଅବସ୍ଥାରେ କିଛି କରି ହିଁ ଦେବନି କାମ। ଆଉ ସିଏ ଖାଲି ଡେଇଁବ ଏଠି ସେଠି, ଏମିତି ଛୋଟ ଛୁଆ ଯେମିତି ଘରେ ହୁଅନ୍ତି। ତେଣୁ ମୁଁ ତାକୁ ଛାଡ଼ିକିରି ତାପରେ ଆସିକିରି ତାପରେ ଇଏ ସବୁ କ୍ଲିନ୍ କରିକିରି ରୋଷେଇଟା ବସେଇଲି, ଭାତଟା ବସେଇଲି। ଆଉ ଦେଖନ୍ତୁ, ମାଛ ଏବେ ମୁଁ କ୍ଲିନ୍ କରିବି। ମାଛ କ୍ଲିନ୍ କରିସାରିଲେ ଭାଜିବି। ଆଉ ଲୁଣି ମାଛ ଯେଉଁ କହନ୍ତିନି, ଯେଉଁ କ'ଣ ପାତୁଆ ଆଉ ଯେଉଁ ପାଣିଆଖିଆ ମାଛ, ଡାହାଲ, ଏଗୁଡ଼ା ଯେଉଁ ଲୁଣି ମାଛ, ଇଏ କେହି ଖାଉନାହାନ୍ତି ଲୁଣି ମାଛ। ସବୁବେଳେ ଏଇ ମାଛ ହିଁ ଆସୁଛି। ଏଇଟା ହେଉଛି ଜିଅନ୍ତା ରୋହି, ଯେଉଁ ଜିଅନ୍ତା ରୋହିଟା ଯେଉଁ ଇଏ, ଆଉ ଇଏ ଆନ୍ଧ୍ରା ନୁହେଁ, ଏ ଦେଶୀ ରୋହିଟା।
ଆଉ ତାପରେ ହେଉଛି ମାନେ ଆନ୍ଧ୍ରା ଠାରୁ ଦେଶୀଟା ଭଲ ଟେଷ୍ଟ ଲାଗେ, କିନ୍ତୁ ମାଛଟା ବହୁତ ବଢ଼ିଆ ଲାଗିଲା। ମାଛ ଆଣେ, କିନ୍ତୁ ସବୁ ମାଛ ଠିକ୍ ଲାଗେନି, କିନ୍ତୁ ଏ ମାଛଟା ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ବି, ଛୁଆମାନଙ୍କୁ ବି ବହୁତ ଭଲ ଲାଗିଲା। ଇଏ ମାଛ 1200 ପାଖାପାଖି ହେବ, କାହିଁକିନା ମୁଁ ନେଇ ଆସିଥିଲି ରାତିରେ ଖାଇବି। ମାନେ ଯେହେତୁ ନନଭେଜ୍ ଖାଇବାକୁ ଭଲ ପାଉଛନ୍ତି, ରାତିରେ ରଖିଦେଲେ ଏମାନେ ରୁଟିରେ ଖାଇଦିଅନ୍ତି। ଆଉ ମୋ ପୁଅର ତ ନନଭେଜ୍ ପ୍ରିୟ, ତା'ର କ'ଣ କହିଲେ ଇଏ ହେବ, ମାନେ ଯଦି ମାଛ ହେଇଛି, ଏଥିରେ ହେଇଛି, ଲଞ୍ଚରେ ହେଇଛି, ଇଏ ଡିନରରେ ଦରକାର ତା'ର ନିହାତି। ଆଉ ତାରି ପାଇଁ ହିଁ ବେଶୀ ଇଏ। ଆଉ ମାଛ କ୍ଲିନ୍ ଏବେ ସରିଯିବ। ତାପରେ ହେଉଛି ହଳଦୀ ଲୁଣ ଗୋଳେଇକିରି ତାକୁ ପୁରା ଘୋଡ଼େଇକି ରଖିଦେବି। ଆଉ ତାପରେ ବଟା ବଟି ମୁଁ ମସଲା ବାଟି ସାରିଲେ ତାକୁ ସବୁ ଭାଜିବି। ଆଉ ମାଛ ଭାଜି ସାରିଲେ ମୋର ତରକାରୀଟା କରିବି। ଆଉ ଡାଲିଟା ଅଲରେଡ଼ି ମୋର ହେଇଯାଇଛି। ମସଲା ଏବେ ପ୍ରସ୍ତୁତ କରି ତାକୁ ସବୁ ରେଡ଼ି କରି ରଖିବି, ବାଟିଦେବି। ଆଉ ଅଦା, ରସୁଣ ଆଉ ଗୋଟେ ଡାଲଚିନି 2 ଖଣ୍ଡ ମୁଁ ଯେମିତି ସେଥିରେ ନେଲି। ଆଉ ତାପରେ ପିଆଜଟା କାଟିବି, ଟମାଟୋଟା ନେଲି। ଆଉ ଯେଉଁ ପାଉଡ଼ର, ଯେଉଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଥିରେ ସବୁ ଦେଇକି ମିକ୍ସ କରି ବାଟିଦେବି। ବାଟିକିରି ମାଛ ଭଜାଟା ବସେଇବି। ଦେଖନ୍ତୁ, ମାଛ ମୁଁ ଏପଟେ ଭଜା ବସେଇଛି, ଭାତଟା ସେପଟକୁ ନେଇଯାଇଛି, ମାଛଟା ଏପଟେ ଭଜା ବସେଇଛି। ଆଉ ମାଛ ହେଇଗଲେ, ତରକାରୀଟା ହେଇଗଲେ, ତଥାପି ହେଇଗଲାଣି ଆସି 12ଟା 12:30 ପାଖାପାଖି। ଫଟାଫଟ ହେବ ମାଛ ତରକାରୀ, ଡାଲି ଟିକେ, ଆଉ କିଛି ନାହିଁ। ନନଭେଜ୍ ଦିନ କିଛି ମାନେ ଗୋଟେ ଦୁଇଟା ହେଲେ ଚଳିବ, ଆଉ ଭେଜ୍ ଦିନ ତ ଦରକାର ତିନିଟା ହେଲେ ଚଳିବ ଛୁଆମାନେ ବେଶୀ, ମୋ ପୁଅ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ବହୁତ ସାରା ଭଲ ଭଲ କମେଣ୍ଟ ଦେଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା ହିଁ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ବି ପୂର୍ବ ଭିଡ଼ିଓରେ ବି କହିଥିଲି, ମୁଁ ଯେଉଁମାନଙ୍କ ୟୁଟ୍ୟୁବରମାନଙ୍କର ଭିଡ଼ିଓ ମୁଁ ଦେଖୁନି, ସେମାନେ ମୋ ଭିଡ଼ିଓ ବି ଦେଖୁନାହାନ୍ତି। ଏମିତି ବି ଇଏ ନାହିଁ, ଟାଇମ୍ ପାଉନି। ଆଉ ଯେତିକି ମୁଁ ଟାଇମ୍ ପାଉଛି ତାକୁ ସବୁ କଭର୍ କରୁଛି। ଆଉ ଯେଉଁ ଟାଇମ୍ ପାଉନି, ଯେଉଁ ଭିଡ଼ିଓ ମୁଁ ସବୁ ଦେଖି ପାରୁନି, ସେଥିପାଇଁ ମୁଁ ଦେଖୁଛି। ମୁଁ ଟାଇମ୍ ବାହାର କରିକିରି ସମସ୍ତଙ୍କ ଭିଡ଼ିଓକୁ ଯିବି ଆଉ ସମସ୍ତଙ୍କ ଭିଡ଼ିଓ ଦେଖିବି। ମୋତେ ସମସ୍ତଙ୍କ ଭିଡ଼ିଓ ବି ଭଲ ଲାଗେ ଆଉ ଦେଖିବା ପାଇଁ। ଏବେ ସ୍କୁଲ ଖୋଲିଲାଣି, ଯେଉଁ ଝିଅର ସ୍କୁଲ ଖୋଲିଲାଣି ଜାଣିଥିବେ, ତାପରେ ଏକ୍ଜାମ୍ ଆସିଲାଣି, ଟିକେ ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ସେଥିପାଇଁ ମୋତେ ଟିକେ ଟାଇମ୍ ହେଉନି। ଆଉ ମୁଁ ଟାଇମ୍ ବାହାର କରିକିରି ଆପଣମାନଙ୍କ ଭିଡ଼ିଓକୁ ଯିବି, ଦେଖିବି ଆଉ କମେଣ୍ଟ ଦେବି। ଆଉ ଦେଖନ୍ତୁ, ମୋର ପିଆଜ ବି ଭାଜିବା ପାଇଁ ବି ମୋର ମନେ ନଥିଲା। ପିଆଜଟା ଭାଜିକିରି ମୁଁ ପରେ ଦେଉଛି। ଏଇଟା ମୁଁ ପିଆଜ କାଟିକି ରଖିଦେଇଥିଲି, କିନ୍ତୁ ପିଆଜଟା ପକାଇବା ପାଇଁ ମୋର ହିଁ ମନେ ହିଁ ନଥିଲା, ଭୁଲି ଯାଇଥିଲି। ଆଉ ଦେଖନ୍ତୁ, ମୋର ତରକାରୀ ଏବେ ଅଲରେଡ଼ି ହେଇଯିବ, ଏନ୍ଜୟ କରନ୍ତୁ। ଆଉ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ମୋ ପୁଅ ବି ଟ୍ୟୁସନ୍ରୁ ଆସି ସାରିଲାଣି। ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୁଁ ବାରମ୍ବାର କହୁଛି, ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା ଦେବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ବାଏ ବାଏ। ଆଦିର ଇଏ ଖାଇବା ପାଇଁ ମୁଁ ନେଇକିରି ଗଲି, ଆଦିକି ଦେଇଦେଲି। ସେ ତ କେବେ ବି ହାତରେ ଖାଇବନି, ତାକୁ ଖୋଇବାକୁ ପଡ଼ିବ। ଦେଖନ୍ତୁ।